ଜୟ ଜଗନ୍ନାଥ। ପିଲାମାନେ ଭଲରେ ଅଛ? ଆଜି ସାହିତ୍ୟ କୁସୁମର ଗଦ୍ୟ ବିଭାଗ ପଢ଼ିବା। ପ୍ରସଙ୍ଗଟିର ନାମ ହେଉଛି ଶୁଖିଲା ପତ୍ରର କଥା। ପ୍ରସଙ୍ଗଟିକୁ ଲେଖିଛନ୍ତି ଲେଖକ ନନ୍ଦକିଶୋର ସିଂ। 1942 ମସିହା ମେ ମାସ 15 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ନାଟକ ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘରଛଡ଼ାର କାହାଣୀ, ଶିଶୁ ସାହିତ୍ୟ, ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁ ଦକ୍ଷିଣା ପ୍ରଭୃତି ପ୍ରଧାନ। ପିଲାମାନେ ଜାଣିଛ, ପୂର୍ବ କାଳରେ ବିଦ୍ୟା ଅଧ୍ୟୟନ ପାଇଁ ଛାତ୍ରମାନଙ୍କୁ ଗୁରୁକୁଳରେ ରହିବାକୁ ପଡ଼ୁଥିଲା। ଗୁରୁକୁଳ ଗୁଡ଼ିକ ବିଶେଷ ଭାବରେ ଜନବସତି ଠାରୁ ଦୂରରେ ଓ ଅରଣ୍ୟ ମଧ୍ୟରେ ଅବସ୍ଥିତ ଥିଲା। ଶିଷ୍ୟମାନେ ପାଠପଢ଼ା ସହିତ ଆଶ୍ରମର ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରୁଥିଲେ। ଶିକ୍ଷା ପ୍ରାପ୍ତି ପରେ ଶିଷ୍ୟମାନେ ଗୁରୁଙ୍କୁ ତାଙ୍କ ଇଚ୍ଛା ମୁତାବକ ଦକ୍ଷିଣା ପ୍ରଦାନ କରି ସ୍ୱଗୃହକୁ ଫେରୁଥିଲେ। ଆଲୋଚ୍ୟ ପ୍ରବନ୍ଧଟିରେ ବୃକ୍ଷରୁ ଝଡ଼ି ପଡ଼ିଥିବା ଶୁଖିଲା ପତ୍ର ଗୁଡ଼ିକ ମଧ୍ୟ ଅଦରକାରୀ ନୁହେଁ ବୋଲି ପ୍ରମାଣିତ ହୋଇଛି। ସାହିତ୍ୟିକ ନନ୍ଦକିଶୋର ସିଂ ଶୁଖିଲା ପତ୍ର ଭଳି ଅଦରକାରୀ ଜିନିଷ ବି ଆମର ଆବଶ୍ୟକ ସମୟରେ କାର୍ଯ୍ୟରେ ଲାଗେ ବୋଲି ବର୍ଣ୍ଣନା କରିଛନ୍ତି। ଉକ୍ତ ବିଷୟରେ କୌଣସି ଜିନିଷକୁ ଅଦରକାରୀ ବୋଲି ଭାବିବା ଉଚିତ ନୁହେଁ, ତାହା ଆବଶ୍ୟକ ସମୟରେ କାର୍ଯ୍ୟରେ ଲାଗିପାରେ ବୋଲି ଲେଖକ ବର୍ଣ୍ଣନା କରିଛନ୍ତି। ପିଲାମାନେ, ପାଠଟିକୁ ଆଗେଇ ନେବା। ପୂର୍ବ କାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ନାନାବିଧ ହେଲା ବିଭିନ୍ନ ପ୍ରକାର। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ କରିବା। ସମିଧ ହେଲା ହୋମ କାଠ। ଆଶ୍ରମର ଗାଈଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ସମାପନର ଅର୍ଥ ହେଲା ଶେଷ। ସେହିପରି ଏକ ଗୁରୁକୁଳରେ ଶିକ୍ଷା ଲାଭ କରୁଥିଲେ ଦୁଇ ଜଣ ଶିଷ୍ୟ। ଜଣଙ୍କର ନାମ ଶିଶିର, ଅନ୍ୟ ଜଣଙ୍କର ନାମ ତୁଷାର। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ପ୍ରତ୍ୟାବର୍ତ୍ତନ ଅର୍ଥ ହେଲା ଫେରିବା। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଅଭିଳାଷର ଅର୍ଥ ହେଲା ଇଚ୍ଛା। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ଅତ୍ୟନ୍ତ ହେଲା ବହୁତ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଅନିଚ୍ଛାର ଅର୍ଥ ହେଲା ଇଚ୍ଛା ନ କରିବା। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ନେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। ଏଡ଼ାଇବା ଅର୍ଥ ହେଲା ମନା କରିବା। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ନିମିତ୍ତ ହେଲା ପାଇଁ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଗୁରୁଙ୍କ ମୁହଁରୁ ଏକଥା ଶୁଣି ତୁଷାର ଓ ଶିଶିର ବିସ୍ମିତ ହେଲେ। ବିସ୍ମିତର ଅର୍ଥ ହେଲା ଆଶ୍ଚର୍ଯ୍ୟ। ସେମାନେ ଭାବିଲେ, ଗୁରୁ ଟଙ୍କା ସୁନା ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତୋଟି ଦକ୍ଷିଣା ଭାବରେ ମାଗିବାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ତାତ୍ପର୍ଯ୍ୟର ଅର୍ଥ ହେଲା କାରଣ। ଗୁରୁଙ୍କ ଆଜ୍ଞା ପାଳନ କରିବା ତ ତାଙ୍କର ପରମ କର୍ତ୍ତବ୍ୟ। ତେଣୁ ବିଳମ୍ବ ନ କରି ଦୁହେଁ ଅଦରକାରୀ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। ସନ୍ଧାନର ଅର୍ଥ ହେଲା ଖୋଜିବା। କିଛି ବାଟ ଅତିକ୍ରମ କରିବା ପରେ ସେମାନେ ଗୋଟିଏ ବିରାଟ ଆମ୍ବ ତୋଟାରେ ପହଞ୍ଚିଲେ। ଦେଖିଲେ, ଶୁଖିଲା ପତ୍ର ସବୁ ଗଦା ଗଦା ହୋଇ ରଖାଯାଇଛି। ତୁଷାର ଓ ଶିଶିର ସେହି ପତ୍ର ଗଦାରୁ କିଛି ଆଣିବାକୁ ଯିବାରୁ ଅଳ୍ପ ଦୂରରେ ଥିବା ବୁଢ଼ୀଟିଏ ଧଇଁସଇଁ ହୋଇ ଆସି ସେଠାରେ ପହଞ୍ଚିଲା। ଧଇଁସଇଁର ଅର୍ଥ ହେଲା ଖୁବ୍ ଜୋରରେ ନିଶ୍ୱାସ ନେବା। କହିଲା, ପୁଅ, ମୁଁ ବହୁ କଷ୍ଟରେ ଖରକା ଖରିକି କରି ଏହି ପତ୍ର ଗୁଡ଼ିକୁ ଠୁଳ କରିଛି। ଖରକା ଖରିକିର ଅର୍ଥ ହେଲା ଓଳେଇକି। ଏଇଗୁଡ଼ିକୁ ନେଇ ଜାଳ କରିବି, ଖୁଦ ମୁଠେ ଜାଉ କରି ଖାଇବି। ତୁମେ ଏ ଗଦାରୁ ପତ୍ର ନିଅନା। ବୁଢ଼ୀ ମଣିଷ, ମୁଁ ଆଉ ଦୂରକୁ ଯାଇ ପତ୍ର ସାଉଁଟି ଠୁଳ କରିପାରିବି ନାହିଁ। ବୁଢ଼ୀଠାରୁ ଏକଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। ଅନ୍ୟତ୍ର ହେଲା ଅନ୍ୟ ସ୍ଥାନକୁ। କିଛି ଦୂର ଯାଇ ଦେଖିଲେ ଜଣେ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଇଥିପାଇଁ ତ ମୁଁ ଏ ପତ୍ରତକ ନେଉଛି। ଲୋକଟି ମୁହଁରୁ ଏକଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟାଏ ଶୁଖିଲା ପତ୍ର ସାଉଁଟୁଛି। ସାଉଁଟୁଛିର ଅର୍ଥ ହେଲା ଏକାଠି କରିବା। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣିକରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏ ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ବୁଢ଼ା ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ, କେବଳ ସେହି ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ, ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତା'ର କି କାମରେ ଲାଗିବ ବୋଲି ପଚାରିବାରୁ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି, ତାକୁ ବିକ୍ରି କରି ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦୁହେଁ ନିରୀକ୍ଷଣ କରି ଦେଖିଲେ ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ନିରୀକ୍ଷଣର ଅର୍ଥ ହେଲା ଭଲ ଭାବେ ଦେଖିବା। ପତ୍ରଟିକୁ ନେଇ ସେ ତା'ର ବସା ବାନ୍ଧିବା କାମରେ ଲଗାଇଦେଲା। ତୁଷାର ଓ ଶିଶିର ଭାବିଲେ ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ତଥାପି ସେ ଦୁହେଁ ହତାଶ ନ ହୋଇ ଚାଲିଥାନ୍ତି। ଆଗକୁ ଯାଉ ଯାଉ ଦେଖିଲେ ଗୋଟାଏ ପାଣିନାଳ। ସେହି ନାଳରେ କେତେଗୁଡ଼ିଏ ଶୁଖିଲା ପତ୍ର ଭାସୁଛି। ସେହି ପତ୍ରକୁ ଆଶ୍ରା କରି ପିମ୍ପୁଡ଼ିମାନେ ମୁହଁରେ ଖାଦ୍ୟ କଣିକା ଧରି ଏ ପାରିରୁ ସେ ପାରିକୁ ଖୁସିରେ ଚାଲି ଯାଉଛନ୍ତି। ଏହିସବୁ ଘଟଣା ଦେଖି ତୁଷାର ଓ ଶିଶିର ଆଉ ଆଗକୁ ଯିବାକୁ ମନ ବଳାଇଲେ ନାହିଁ। କାରଣ ସେମାନେ ଦେଖିଲେ ଏହି ଶୁଖିଲା ପତ୍ର ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କର ଦରକାରରେ ଲାଗୁଛି। ତେଣୁ ସେ ଦୁହେଁ ଶୂନ୍ୟ ହସ୍ତରେ ଗୁରୁଙ୍କ ପାଖକୁ ଫେରିଯାଇ କହିଲେ, ଶୂନ୍ୟ ହସ୍ତ ହେଲା ଖାଲି ହସ୍ତରେ, ଗୁରୁଦେବ, ଆପଣଙ୍କ କହିବା ଅନୁସାରେ ଆମେ ବହୁ ସ୍ଥାନକୁ ଗଲୁ। ବହୁ ସ୍ଥାନରେ ଶୁଖିଲା ପତ୍ର ପଡ଼ିଥିବାର ଦେଖିଲୁ, କିନ୍ତୁ ଏଭଳି ଗୋଟିଏ ସ୍ଥାନ ପାଇଲୁ ନାହିଁ ଯେଉଁଠି ଶୁଖିଲା ପତ୍ର କାହାରି ଦରକାରରେ ନ ଆସୁଛି। ତେଣୁ ଆମେ ଶୂନ୍ୟ ହସ୍ତରେ ଫେରି ଆସିବାକୁ ବାଧ୍ୟ ହେଲୁ। ଆପଣଙ୍କୁ ଆପଣଙ୍କ ମନପସନ୍ଦର ଦକ୍ଷିଣା ଦେଇ ନପାରି ଆମେ ଲଜ୍ଜିତ। ଶୁଖିଲା ପତ୍ର କେତୋଟି ଆପଣ ଦକ୍ଷିଣା ଭାବରେ ମାଗିଥିବାରୁ ଆପଣଙ୍କ କଥା ଆମେ ପରିହାସ ମଣିଥିଲୁ। ପରିହାସ ହେଲା ଥଟ୍ଟା। କିନ୍ତୁ ସେହି ଶୁଖିଲା ପତ୍ର ଯେ କେତେ ଦରକାରୀ ସେ କଥାକୁ ଆମେ ଏବେ ଅନୁଭବ କରିପାରୁଛୁ। ଶିଷ୍ୟ ଦୁହିଁଙ୍କୁ ଗୁରୁଦେବ ଆନନ୍ଦରେ କୁଣ୍ଢାଇ ପକାଇଲେ। ତାପରେ ସ୍ନେହରେ ସେମାନଙ୍କ ପିଠି ଥାପୁଡ଼ାଇ କହିଲେ, ତୁମେ ଦୁହେଁ ମୋର ନିଷ୍ଠାବାନ ପ୍ରିୟ ଶିଷ୍ୟ। ଦକ୍ଷିଣା ଦେଇପାରିଲନି ବୋଲି ମନ ଦୁଃଖ କରନା। ସେଥିପାଇଁ ଆଦୌ ବ୍ୟସ୍ତ ହୁଅନା। ତୁମେ ଆଜି ଯେଉଁ ଜ୍ଞାନ ଲାଭ କଲ, ତାହା ହେଉଛି ମୋର ପ୍ରକୃତ ଗୁରୁଦକ୍ଷିଣା। ତୁମେ ଏବେ ଜାଣିଲ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟାଏ ମଧ୍ୟ କେତେ ଦରକାରରେ ଆସୁଛି, କେତେ ଜୀବଙ୍କର ଉପକାର କରୁଛି। ତୁମେ ମଣିଷ ଜନ୍ମ ପାଇଛ, ସୃଷ୍ଟିର ମଙ୍ଗଳ କରିବା ପାଇଁ ତୁମେ କାର୍ଯ୍ୟ କରିଯାଅ। ମଣିଷ ଜନ୍ମ କେବଳ ଅନ୍ୟର ଉପକାର କରିବା ପାଇଁ ଉଦ୍ଦିଷ୍ଟ। ଏକଥା ଯେପରି ନ ଭୁଲ। ଦୁଃଖ କଷ୍ଟରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳିଲେ ତାକୁ କେବେ ହାତଛଡ଼ା କରିବ ନାହିଁ। ରୋଗୀ, ଦରିଦ୍ର ଓ ବୃଦ୍ଧ ଲୋକଙ୍କୁ ସାହାଯ୍ୟ କରିବା ଲାଗି ସର୍ବଦା ପ୍ରସ୍ତୁତ ରହିଥିବ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ଶ୍ରେଷ୍ଠ ଗୁରୁଦକ୍ଷିଣା। ଶିଷ୍ୟ ଦୁହେଁ ଗୁରୁଙ୍କ ପାଦଧୂଳି ମୁଣ୍ଡରେ ମାରି ହସି ହସି ତାଙ୍କ ପାଖରୁ ବିଦାୟ ନେଲେ। ପିଲାମାନେ, କେତୋଟି ନୂଆ ଶବ୍ଦ ଜାଣିବା। ଧଇଁସଇଁ, ସାଉଁଟିବା, ନିଷ୍ଠା, ଶୂନ୍ୟହସ୍ତ, ନାନାବିଧ, ଅବ୍ୟର୍ଥ, ଅଧ୍ୟୟନ, ସ୍ୱରୂପ, ପରିହାସ, ଅନ୍ୟତ୍ର, ମନପସନ୍ଦ, ଅଭିଳାଷ, ପ୍ରତ୍ୟାବର୍ତ୍ତନ, ଆଶ୍ରା, ଉଦ୍ଦିଷ୍ଟ, ହତାଶ, ସାକ୍ଷାତ। ପିଲାମାନେ, କେତୋଟି ଶବ୍ଦର ଅର୍ଥ ବୁଝିବା। ନାନାବିଧ, ତାର ଅର୍ଥ ହେଲା ବିଭିନ୍ନ ପ୍ରକାର। ସମିଧ, ହୋମକାଠ। ପ୍ରତ୍ୟାବର୍ତ୍ତନ, ଫେରିବା। ଅଭିଳାଷ, ଇଚ୍ଛା। ଅତ୍ୟନ୍ତ, ବହୁତ। ଏଡ଼ାଇ, ମନା କରିବା। ନିରୀକ୍ଷଣ, ଭଲ ଭାବେ ଦେଖିବା। ବିସ୍ମିତ, ଆଶ୍ଚର୍ଯ୍ୟ। ଖରକା ଖରିକି, ଓଳେଇବା, ଅନ୍ୟତ୍ର ଅନ୍ୟ ସ୍ଥାନରେ, ପରିହାସ ଥଟ୍ଟା, ଅଧ୍ୟୟନ ପଢ଼ିବା, ସମାପନ ଶେଷ, ସାକ୍ଷାତ ଭେଟିବା, ଗ୍ରହଣ କରିବା ନେବା, ଅନିଚ୍ଛା ଇଚ୍ଛା ନ କରିବା, ନିମିତ୍ତ ପାଇଁ, ତାତ୍ପର୍ଯ୍ୟ କାରଣ, ସନ୍ଧାନ ଖୋଜିବା, ସାଉଁଟିବା ଏକାଠି କରିବା, ଶେଷରେ ଶୂନ୍ୟ ଖାଲି। ପିଲାମାନେ, ଶେଷରେ ବିପରୀତ ଶବ୍ଦ ଜାଣିବା। ଗୁରୁର ବିପରୀତ ଶବ୍ଦ ହେଲା ଶିଷ୍ୟ। ସଂଗ୍ରହ ବିତରଣ, ସନ୍ତୁଷ୍ଟ ଅସନ୍ତୁଷ୍ଟ, ଦାନ ଗ୍ରହଣ, ଦରକାରୀ ଅଦରକାରୀ, ଶୁଖିଲା କଞ୍ଚା, ବିକ୍ରୟ କ୍ରୟ, ପସନ୍ଦ ଅପସନ୍ଦ, ସୃଷ୍ଟି ବିଲୟ, ପ୍ରିୟ ଅପ୍ରିୟ, ମଙ୍ଗଳ ଅମଙ୍ଗଳ, ପୂର୍ବ ପର ବା ପଶ୍ଚିମ, ଆରମ୍ଭ ଶେଷ, ଇଚ୍ଛା ଅନିଚ୍ଛା, ଆଗ୍ରହ ଅନାଗ୍ରହ, ବିଳମ୍ବ ଅବିଳମ୍ବ, ବ୍ୟର୍ଥ ଅବ୍ୟର୍ଥ, ଏପାରି ସେପାରି, ସାମାନ୍ୟ ଅସାମାନ୍ୟ, ପୂର୍ଣ୍ଣ ଶୂନ୍ୟ, ସୁଯୋଗ ଦୁର୍ଯୋଗ। ପିଲାମାନେ, ପାଠଟିକୁ ପଢ଼ିବ, ତା'ର ପ୍ରଶ୍ନ ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ।